ଜଣା ନାହିଁ କିଏ ଝିଅ କେଜାଣି। ୟାକୁ ସେଠୁ ଆମେ ଉଠେଇ ଆଣି ନିଜକୁ ବିପଦରେ ପକେଇ ଦେଉଯାଉନି ତ?
ଆକୁ ଏମିତି ରୋଡ଼ ଉପରେ ପଡ଼ିଥିବାର ଦେଖି ଆମେ ସେଠୁ ମୁହଁ ଫେରେଇ ଚାଲି ଆସିଥିଲେ କ'ଣ ଠିକ୍ ହେଇଥାନ୍ତା?
ଯାହା ବି ହଉ ପଛେ, ଆମେ ଏସବୁ ଯେଉଁ ମାମଲାରୁ ଦୂରେଇ ରହିବାଟା ଠିକ୍। ୟାକୁ ଆମେ ହସ୍ପିଟାଲ ସାମ୍ନାରେ ଛାଡ଼ିଦେଇ ତୁରନ୍ତ ଆମେ ସେଠୁ ଖସିଯିବା।
ଆହାର ଯେଉଁ କଣ୍ଡିସନ, ଯଦି ଠିକ୍ ସମୟରେ ଚିକିତ୍ସା ନ ହୁଏ ତାହେଲେ?
ହସ୍ପିଟାଲ ସାମ୍ନାରେ ତାକୁ ରଖିଦେଲେ ଯେ କେହି ବି ତାକୁ ହସ୍ପିଟାଲ ଭିତରକୁ ନେଇଯିବ। କୌଣସି ପରିସ୍ଥିତିରେ ମୁଁ ପୋଲିସ ଲଫଡ଼ାରେ ପଡ଼ିବାକୁ ଚାହୁଁନି।
ନାଇଁ ନାଇଁ, ଏସବୁ ବେକାର କଥା। ସରକାର ତ ଆଜିକାଲି ନିୟମ କରିଛନ୍ତି, ଦୁର୍ଘଟଣାରେ ପଡ଼ିଥିବା ଲୋକଙ୍କୁ ଆଣି ହସ୍ପିଟାଲରେ ଛାଡ଼ିଦେଲେ ପୋଲିସ ତାଙ୍କୁ କୌଣସି ହଇରାଣ କରିବନି। ତା ଛଡ଼ା ଇଏ ତ ମଣିଷ ପଣିଆ। ଆମେ ସେ ଝିଅକୁ ନେଇକି ଆସିଲେ, ତାକୁ ଯଦି ହସ୍ପିଟାଲ ସାମ୍ନାରେ ପକେଇ ଦେଇକି ଯିବା ଠିକ୍ ହେବ?
ତମେ ସତ କହୁଛ? ପୋଲିସ ଲଫଡ଼ାରେ ପଡ଼ିବାନି ତ ଆମେ?
ନା।
ସିଓର?
ସିଓର।
ସାର୍, ଆପଣ ଆମ ଦୁଃଖ ବୁଝିବା ପାଇଁ ଏତେ ରାତିରେ ହଠାତ୍ ଆସି ପହଞ୍ଚିଲେ, ଏକଥା ଆମେ ଭାବି ପାରିନଥିଲୁ ସାର୍। ଯାହା ହଉ, ଆପଣ ଆମ ପ୍ରତି ବହୁତ ବଡ଼ ଉପକାର କଲେ।
ଫ୍ୟାକ୍ଟ୍ରିରେ ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ଏଇ କିଛି ଦିନ ହେଲାଣି ଖବର ପାଇ ଆସୁଥିଲି, ଆଉ ଆପଣମାନେ ଯେତେବେଳେ କଲ୍ କଲେ ମୁଁ ଭାବିଲି ଏଇଟା ହିଁ ହେଉଛି ଠିକ୍ ସମୟ। ଏନିୱେ, ମୁଁ ଆସି ସାରିଲିଣି ଯେତେବେଳେ, ଏ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କରିକି ହିଁ ଏଠୁ ଯିବି। ଆପଣମାନଙ୍କୁ ବାସ୍ ଦିନେ କି 2 ଦିନ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଓକେ?
ଆମର ଆପଣଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି ସାର୍। ତେଣୁ ଆପଣ ଆସିଗଲେଣି ମାନେ ଆମର ଆଉ କୌଣସି ଚିନ୍ତା ନାହିଁ।
ଆମେ ଆପଣଙ୍କ ରହିବା ପାଇଁ ବସାଘର ଗୋଟେ ଠିକ୍ କରିଛୁ ସାର୍। ରାତି ବହୁତ ହେଲାଣି, ଏବେ ଚାଲନ୍ତୁ ସାର୍, ଟିକେ ବିଶ୍ରାମ କରିବେ।
ଠିକ୍ ଅଛି।
ସାର୍, ରାଜଉଆସ ଛାଡ଼ି ରାମଚନ୍ଦ୍ର ବଣରେ ରହିଲା ଭଳି ଆପଣ ବି ସହର ଛାଡ଼ି ଆମ ଗାଁର ଗୋଟେ କୁଡ଼ିଆରେ ରହିବେ। ଆମେ କିନ୍ତୁ ଆପଣଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଦେଇଛୁ ସାର୍। ଆଶା କରୁଛୁ ଆପଣଙ୍କର କିଛି ଅସୁବିଧା ହେବନି।
ଆରେ ସୀତାରାମ ବାବୁ, ଆପଣ ଇଏ କ'ଣ କହୁଛନ୍ତି? ମୁଁ ବି ଆପଣମାନଙ୍କ ଭଳି ଜଣେ ମଣିଷ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୋର ଏଠି କିଛି ବି ଅସୁବିଧା ହେବନି। ଚାଲନ୍ତୁ।
କ'ଣ ହେଲା ସାର୍? ଆପଣ କାହିଁକି ହଠାତ୍ ଏମିତି ରହିଗଲେ କାହିଁକି?
ନାଇଁ ନାଇଁ, ଏମିତି କାହିଁକି ଲାଗିଲା ସେଇ ପାଖରେ କିଏ ଜଣେ ଛିଡ଼ା ହେଇଛି ବୋଲି।
କାହିଁ, ଏଠି ତ ଆମ ବ୍ୟତୀତ ଆଉ କେହି ନାହାନ୍ତି।
ଗାଁ ଗହଳି କଥା, ବେଳେବେଳେ ଅନ୍ଧାର ରାତିରେ ଏମିତି ଶୁଣାଯାଏ ସାର୍। କିନ୍ତୁ ଆପଣ ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଚାଲନ୍ତୁ।
ହଉ ଚାଲ। ହଁ ହଁ।
ସେ ବୁଢ଼ା କେମିତି ଅଛି? ଭିତରେ ଠିକଠାକ ଅଛି ତ?
ହଁ ମ୍ୟାଡ଼ାମ୍, ସେ ସେଇଠି ବନ୍ଧା ହେଇକି ପଡ଼ିଛି। ଏଇ ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କ କହିବା ଅନୁସାରେ ସେ ଓକିଲଠୁ ମୁଁ ଏ କୋର୍ଟ ପେପର ନେଇ ଆସିଛି। ମ୍ୟାଡ଼ାମ୍, ସେ ବୁଢ଼ା ଏଥିରେ ସିଗ୍ନେଚର କରିସାରିଲା ପରେ ଆପଣ ଆମ ଟଙ୍କା ଆମକୁ ଦେଇଦେବେ ତ?
ଦେଖୁଛୁ ତ ଅନ୍ତରା, ସାରା ଦୁନିଆ କେବଳ ଟଙ୍କା ପାଇଁ ପାଗଳ। ଏଗୁଡ଼ା ସେଥିରୁ ବାଦ ପଡ଼ିବେ କୁଆଡ଼ୁ?
ତମମାନଙ୍କୁ ଟଙ୍କା କେତେବେଳେ ମିଳିବ ସେ ବିଷୟରେ ତମମାନେ ଚିନ୍ତା କରିବା ଦରକାର ନାହିଁ। ତମ କାମ ତମେ ଠିକ୍ ସେ କର, ଟଙ୍କା ମୁଁ ଠିକ୍ ସମୟରେ ଦେଇଦେବି।
ମାମା!
କ'ଣ ହେଲା ରିୟା?
ତୁ ଏତେ ଜୋର କାହିଁ ପାଟି କଲୁ?
ମତେ ନ ପଚାରିକି ସେପଟେ ଦେଖ।
କ'ଣ ହେଇଛି ମ୍ୟାଡ଼ାମ୍?
କଣ ହେଇଛି? ହାରାମଜାଦା, ବେଇମାନ, ଆମ ପାଖରୁ ପଇସା ଖାଇଲୁ, ଶେଷରେ ତୁ ଏଇଆ କଲୁ? ହେଁ, ଏଇଆ କଲୁ ତୁ, ଏଇଆ କଲୁ।
ଗୋଟେ କାମ ବି ତମମାନଙ୍କ ହାତରେ ଭଲରେ ହେଇପାରିଲାନି। କୁଆଡ଼େ ଗଲା ସେ ବୁଢ଼ା? ମୁଁ ପଚାରୁଛି କୁଆଡ଼େ ଗଲା?
ଆମେ ଦୁଇ ଜଣ ଯାକ ତ ବାହାରେ ଜଗିକି ଛିଡ଼ା ହେଇଛୁ, ସେପଟେ ତ ପିମ୍ପୁଡ଼ିଟିଏ ବି ଯାଇନି।
ଚୁପ୍ କର ତମମାନେ, ଏକଦମ ଚୁପ୍।
ହରିଓମ ହରିଓମ, ଏ ସମ୍ପତ୍ତି ବୋଧେ ଆମ ଭାଗ୍ୟରେ ନାହିଁ ଅନ୍ତରା। ଏତେ ସବୁ କରି କରି ଶେଷ ମୁହୂର୍ତ୍ତରେ ପହଞ୍ଚିଲା ବେଳକୁ ପୁଣି ସମ୍ପତ୍ତି ଗାୟବ।
ଚାହିଁଛ କ'ଣ? ମତେ ଲାଗୁ ସେ ବୁଢ଼ା ବେଶୀ ଦୂର ଯାଇନଥିବ। ଶୀଘ୍ର ଯାଇକି ତାକୁ ଖୋଜିକି ଆଣ। ହଁ, ଆଉ ମତେ ଲାଗୁଛି କୌଣସି ମୁହୂର୍ତ୍ତରେ ବି ସେ ପୋଲିସକୁ ଏଇ ଜାଗା ବିଷୟରେ କହିଦେଇପାରେ। ତେଣୁ ମୁଁ ନ କହିଲା ପର୍ଯ୍ୟନ୍ତ ତମମାନେ ଯେମିତି ଏଇ ଜାଗାର ଆଖପାଖରେ ନଜର ବି ନ ଆସ, ବୁଝିଲ? ଏବେ ଶୀଘ୍ର ଯାଅ, ତାକୁ ଖୋଜ, ଯାଅ।
ଏବେ ତାହେଲେ କଣ ହବ ଅନ୍ତରା? ଭାଇ ତ ଏଠୁ ଖସିଗଲେ, ଆମେ ତାଙ୍କୁ ଏବେ ପୁଣି କୋଉଠି ଖୋଜିବା?
ଏଣ୍ଡୁଅ ଯାଇ ଯାଇ ସିଜୁ ବୁଦା ମୂଳକୁ, ଠିକ୍ ସେଇଭଳି ସାନ ଜେଜେ ଆଉ ଯିବେ କୁଆଡ଼େ? ବୁଲି ବୁଲି ଶେଷରେ ସେ ସେଇ ଘରକୁ ହିଁ ଫେରିବେ। ତେଣୁ ସେ ଆଗେ ଯାଇ ଜେଜେମାଙ୍କୁ ସବୁ କଥା କହିବା ପୂର୍ବରୁ ଆମକୁ ଘରେ ଯାଇକି ପହଞ୍ଚିବାକୁ ପଡ଼ିବ। ଚାଲ ମାମା, ଚାଲ।
ଲାଗୁଛି ବୋଧେ କୋଉ ଗୋଟେ ଗାଡ଼ି ୟାକୁ ଧକ୍କା ଦେଇଛି। କୁଆଡ଼େ ଯାଉଛୁ? ଲୋକଟାକୁ ତ ଦେଖିଲେ ଯେମିତି ଲାଗୁଛି ତା ଦେହରେ ଜୀବନ ନାହିଁ, ସେ ବୋଧେ କେତେବେଳୁ ମରିଗଲାଣି। ଏସବୁ ଲଫଡ଼ାରେ ପଶିବା ଆମର ଦରକାର ନାହିଁ। ତମେ ଚାଲିଲ, ଚାଲ।
କିନ୍ତୁ ଶକୁନ୍ତଳା,
କ'ଣ କିନ୍ତୁ ବିନ୍ଦୁ, ତମେ ଚୁପ୍ ରୁହ। ଏହା ହେଉଛି ଆଜିକାଲି ଯୁଗର କଥା। ଏ ଦୁନିଆରେ ଭଲ କାମ କଲେ ପୁରସ୍କାର ମିଳେନି, ବରଂ ତମେ ଯଦି ଏଥିରେ ଥରେ ଫସିଲ ସାରା ଜୀବନ ଥାନାକୁ ଧାଉଁଥିବ।
କିନ୍ତୁ କ'ଣ କରିବା ଏବେ ତାହେଲେ? ପିଲାଟାକୁ ଦେଖିଲେ ବଡ଼ ବିକଳ ଲାଗୁଛି।
ଏତେ ଇମୋସନାଲ ହବା ଦରକାର ନାହିଁ। ଚାଲ ଏଠୁ ଯିବା, ଆସିଲ, ଚାଲ। ଲଫଡ଼ାରେ ପଶିବା ଦରକାର ନାହିଁ। ଚାଲ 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 ଚାଲ, ତମେ ବସିଲ।
ଏତେ ରାତିରେ ଏ ଉଜ୍ଜଳ ଆଲୁଅ ଆସୁଛି କୋଉଠୁ? ଲାଇଟ୍ ବି ଜଳୁଛି। ଜେଜେମା, ଜେଜେମା, ଏତେ ରାତି ହେଲାଣି, ଆପଣ ଏ ପର୍ଯ୍ୟନ୍ତ ଶୋଇନାହାନ୍ତି?
ତୁ ବି ତ ଏଯାଏଁ
ଶୋଇନୁ ମନୀଷା?
ନାଇଁ, ମାନେ କଥା କ'ଣ କି, ୟାଙ୍କ କଥା ଚିନ୍ତା କରି କରି ଆଖିକୁ ନିଦ ଆସୁନଥିଲା।
ମୋର ବି ଠିକ୍ ସେଇ ଅବସ୍ଥା ମନୀଷା। ସିଦ୍ଧି କଥା ଭାବି ଭାବି ମୋ ଆଖିରେ ବି ନିଦ ନାହିଁ। ଏ ବୁଢ଼ୀ ବୟସରେ କେତେ ଆଉ ବୋଝ ମୁଣ୍ଡେଇବି, କେତେ ଆଉ ଦୁଃଖ ସହିବି, ଆଉ କେତେ ଏ ଆଖିରୁ ଲୁହ ଗଡ଼େଇବି। ଆଖିକୁ ତ ନିଦ ଆସିଲାନି। ଭାବିଲେ ଯାଏ ମାଙ୍କ ପାଖରେ ପୁଅ ପାଇଁ ଆଉ ନାତି ପାଇଁ ଦୀପ ଜାଳିବି, କାଳେ ମାଙ୍କର ଦୟା ଆମ ପରିବାର ଉପରେ ଆସିଯିବ, ସେଇଥିପାଇଁ।
ଜେଜେମା।
ମାନସିକ କରି ମାଙ୍କ ପାଖରେ ମୁଁ 108ଟି ଦୀପ ଜାଳିଛି ମନୀଷା। ଆଉ ସେଇ ମାନସିକ ପୁରା ନ ହେବା ପର୍ଯ୍ୟନ୍ତ ଏହି ଦୀପରୁ ଗୋଟାଏ ବି ଦୀପ ଲିଭିବା ଉଚିତ ନୁହେଁ। ଆଉ ଯଦି ଦୀପ ଲିଭିଯାଏ ତାହେଲେ ଏହି ଘର ପାଇଁ ଅମଙ୍ଗଳ ହବ, ବହୁତ ଅମଙ୍ଗଳ ହବ।
ନାଇଁ ଜେଜେମା, ନାଇଁ, ଏ ଦୀପ ଗୁଡ଼ାକ ଜମା ଲିଭିବନି। ଏ ଦୀପକୁ ମୁଁ ଲିଭିବାକୁ କେବେ ବି ଦେବିନି। ଜେଜେମା, ମୁଁ ଏଇ ସାଙ୍ଗେ ସାଙ୍ଗେ ସବୁ ଝରକା କବାଟ ବନ୍ଦ କରିଦେଉଛି, ଯେମିତି କୌଣସି ଫାଙ୍କ ଦେଇ ଟିକେ ବି ପବନ ଘର ଭିତରକୁ ଆସିବନି। ଜେଜେମା, ଗୋଟେ ବି ଦୀପ ଲିଭିନି ଜେଜେମା, ସବୁ ଯାକ ଦୀପ ଜଳୁଛି।
ସେଇ ବିଚରାକୁ ସେଇଠି ସେମିତି ଛାଡ଼ି ଆସିବା ହୁଏତ ଠିକ୍ ହେଲାନି।
ମୁଁ ବି ତମ ଭଳି ଜଣେ ମଣିଷ, ତା କଥା ମନେ ପକେଇ ମତେ ବି ତମ ଭଳି ବହୁତ ଦୁଃଖ ଲାଗୁଛି। କିନ୍ତୁ ଏସବୁକୁ ଆମେ ଯେତେ ଶୀଘ୍ର ମନରୁ ଭୁଲିଯିବା ଆମ ପାଇଁ ସେତେ ମଙ୍ଗଳ। ହେ ଭଗବାନ, ମତେ ଲାଗୁଛି ଆଜି ଆମ ବେଳା ହିଁ ଖରାପ। ଯୋଉ କଥାକୁ ମଣିଷ ଡରୁଥିଲା ଆଜି ସେଇ ଲଫଡ଼ାରେ ହିଁ ପଡ଼ିଲା।
ଭାଇ, ଏ ଚେକିଂ କ'ଣ ପାଇଁ ଚାଲିଛି?
ସାର୍, ଜଣେ ସହରର ମୁଖ୍ୟ ଲୋକ କିଡ଼ନାପ୍ କରାଯାଇଛି, ଆଉ ସେଥିପାଇଁ ସହରର ମୁଖ୍ୟ ରାସ୍ତା ଗୁଡ଼ାକୁ ବ୍ଲକ୍ କରାଯାଇ ଚେକିଂ କରାଯାଉଛି।
ସାର୍, ଠିକ୍ ଅଛି।
ତମେ ପୁଣି କୁଆଡ଼େ ଯାଉଛ? କେଡ଼େ ପେଟ ଫୁଟା ଲୋକ ଏ କେଜାଣି, ପେଟରେ କିଛି ବି କଥା ଲୁଚେଇକି ରଖିପାରିବେନି।
ପଟ୍ଟନାୟକ
ସାର୍।
ଇଏ ବାବୁଙ୍କ କହିବା ଅନୁସାରେ ଗୋଟେ 2 କିଲୋମିଟର ପଛରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ତମେ ଯାଇ ଦେଖ ସେ ଲୋକଟା କିଏ, ଆଉ ଯଦି ସେ ମରିଯାଇଥିବ ତାହେଲେ ସେ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇବ, ଆଉ ଯଦି ସେ ବଞ୍ଚିଥିବ ତାକୁ ତୁରନ୍ତ ଆମ୍ବୁଲାନ୍ସ ଡାକି ହସ୍ପିଟାଲକୁ ପଠେଇବ। Is the clear?
Yes sir.
Go.
ରେ ହୃଦୟ କାହିଁକି କାନ୍ଦୁଛୁ କହ, ଛଳନାରେ ଭରା ଏ ଦୁନିଆ ସାରା, ଛଳନାରେ ଭରା ଏ ଦୁନିଆ ସାରା, ଏଠି ମୁଁ ବି ମୋର ନୁହଁ।
ହୃଦୟ ରେ ହୃଦୟ, କାହିଁକି କାନ୍ଦୁଛୁ କହ।
ହୃଦୟ ରେ ହୃଦୟ କାହିଁକି କାନ୍ଦୁଛୁ କହ।
ରାଜୀବ।
ମିଲି।
ଏଠି?
ମିଲି, ମିଲି, ମିଲି! ଓହୋ, ମୁଁ ପାଗଳ ହେଇଯିବି ମିଲି, ମୁଁ ପାଗଳ ହେଇଯିବି।
ନାଇଁ, ମିଲିଙ୍କ ପାଖରୁ ଦୂରେଇ ରହିବା ମୋ ପାଇଁ ଆଉ ସମ୍ଭବ ନୁହେଁ। ଯେତେ ଜଲ୍ଦି ହେବ ମୋତେ କାମ ସାରି ଶୀଘ୍ର ଘରକୁ ଫେରିଯିବାକୁ ପଡ଼ିବ। ହଁ, ଶୀଘ୍ର ଘରକୁ ଫେରିଯିବାକୁ ପଡ଼ିବ।